ବଜାରରେ ପିଆଜର ତାତି ବେଶ ବଢ଼ିଯାଇଛି। ହାତ ମାରିବାକୁ ବି ଗ୍ରାହକ ଡରିଲେଣି। 15 ଦିନରେ ପ୍ରାୟ ଦୁଇଗୁଣ ହୋଇଗଲାଣି ପିଆଜ ମୂଲ୍ୟ। 2-4 ଦିନରେ ପିଆଜ କିଲୋ ପିଛା ମୂଲ୍ୟ 100 ପାର ହୋଇଯିବ। କେବଳ ସେତିକି ନୁହେଁ, ଏହି ଦର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ପିଆଜ ସଂକଟ ଏବେ ଦୂର ହେବ ନାହିଁ। ଏହି ତାତି ଅନୁ୍ୟନ ଡିସେମ୍ବର ପର୍ଯ୍ୟନ୍ତ ରହିବ ବୋଲି ଜାତୀୟ ସ୍ତରରେ ଆକଳନ କରାଯାଉଛି। ଏହାର ସବୁଠୁ ବଡ଼ କାରଣ ହେଲା ଆନ୍ଧ୍ର ଓ କର୍ଣ୍ଣାଟକରେ ପିଆଜ ଉତ୍ପାଦନ କମିଯାଇଛି। ବର୍ଷା ଅଭାବ ଯୋଗୁଁ ଏହି ସମସ୍ୟା ବଢ଼ିଛି। ଜଳବାୟୁ ପରିବର୍ତନର ଏହା ବଡ଼ ପ୍ରଭାବ ବୋଲି କୁହାଯାଉଛି। ପିଆଜ ଦର ହଠାତ୍ ବଢ଼ିଗଲା। ବଜାରରେ ପ୍ରାୟ 60% ପିଆଜ ଯୋଗାଣ କମିଯାଇଛି। କର୍ଣ୍ଣାଟକ ଓ ଆନ୍ଧ୍ରରୁ ପିଆଜ ଆମଦାନୀ କମିଥିବା ବେଳେ କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ପିଆଜ ଉତ୍ପାଦନ ବଢ଼ିବାର ସମ୍ଭାବନା ନାହିଁ, କାରଣ ପିଆଜ ପାଇଁ ଖରିଫ ଫସଲ ଉପରେ ନିର୍ଭର କରିବାକୁ ପଡୁଛି। ଏହି ଫସଲ ଅମଳ ପ୍ରାୟ ଡିସେମ୍ବର ବେଳକୁ ଆସିବ। ସେ ପର୍ଯ୍ୟନ୍ତ ବଜାରରେ ପିଆଜ ତାତି ରହିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ପିଆଜର ରପ୍ତାନୀ ଶୁଳ୍କକୁ 40% ବଢ଼ାଇ ଦେଇଛନ୍ତି। ପିଆଜ ରପ୍ତାନୀ ଉପରେ ଅଙ୍କୁଶ ଲଗାଇ ଦେଶ ଭିତରେ ଦରକୁ ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରାଯାଇଛି, ହେଲେ ତାହା ସଫଳ ହୋଇପାରୁନାହିଁ। 15 ଦିନ ପୂର୍ବରୁ ବଜାରରେ ପିଆଜ ଦର 25ରୁ 30 ଟଙ୍କା ଥିଲା, ହେଲେ ଶନିବାର ଏହା 90 ଟଙ୍କା ଛୁଇଁଛି। ପିଆଜ ମୂଲ୍ୟ ଏତେ ଦ୍ରୁତ ଗତିରେ ବଢ଼ୁଛି ଯେ ଏହା ଆଉ ଦିନେ ଦୁଇ ଦିନରେ 100 ପାର ହୋଇଯିବ ବୋଲି ଆକଳନ କରାଯାଉଛି। ରାଜ୍ୟ ବଣିକ ସଂଘର ସୂଚନା ଅନୁଯାୟୀ ଏବେ ଓଡ଼ିଶାକୁ ପିଆଜ ଆମଦାନୀ କମିଛି, ତେଣୁ ପିଆଜର ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏଥିରେ ବ୍ୟବସାୟୀମାନେ କିଛି କରିପାରିବେ ନାହିଁ। ଦେଖାଯାଉ ଏହାର ପ୍ରତିକାର ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଓ ଖାଉଟିଙ୍କୁ ଏ ସଙ୍କଟରୁ କେବେ ଉଦ୍ଧାର କରୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।